ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ସୀତାପତି ସୁନ୍ଦରଂ କାକସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ମୋର ପ୍ରିୟ ବନ୍ଧୁଗଣ, ଆପଣ ଆଗାମୀ ଅଧ୍ୟାୟରେ ଶୁଣିଥିଲେ ଦଶରଥ ରାଜା ରାଜବାଟୀକୁ ଫେରିଯାଇଛନ୍ତି। ଦଶରଥ ରାଜା ବଶିଷ୍ଠଙ୍କ ଆଶ୍ରମରୁ ଆସିଲା ପରେ ବଶିଷ୍ଠ ମୁନି ତପସ୍ୟାରୁ ଆସି ପହଞ୍ଚିଲେ। ବାମଦେବ କହିଲେ, ବାପା, କାଲି ଦଶରଥ ରାଜା ଆସିଥିଲେ, କହିଲେ ମୁଁ ମୃଗ ଭାବି ଅନ୍ଧମୁନିଙ୍କ ପୁଅ ସିନ୍ଧୁକୁ ମାରିଦେଇଛି। ବଶିଷ୍ଠ ଋଷି ତ ନାହାନ୍ତି, ତୁମ୍ଭେ ତ ତାଙ୍କର ପୁତ୍ର। ତୁମେ ତ ସବୁ ଜାଣ, ମୁଁ ଏ ପାପରୁ କେମିତି ମୁକ୍ତି ପାଇବି ମୋତେ କୁହ। ମୁଁ ତାଙ୍କୁ ତିନିଥର ରାମ ନାମ ପଢ଼ାଇଲି। ଏତିକି ବଶିଷ୍ଠ ମହାମୁନି ଶୁଣି ବହୁତ ବିରକ୍ତ ହୋଇ ରାଗିଗଲେ। କହିଲେ, କୋଟିଏ ବ୍ରହ୍ମହତ୍ୟା କଲେ ଗୋଟିଏ ଥର ପଢ଼ାଇଲେ ହରଣ ହୋଇଯାଏ, ତୁ ତିନିଥର କାହିଁକି ପଢ଼ାଇଲୁ? ମୁଁ ମୋର ପୁତ୍ର ହୋଇ ତତ୍ତ୍ୱ ନ ଜାଣି ଅଜ୍ଞାନ ଭଳି କାର୍ଯ୍ୟ କଲ। ମୁଁ ତୋତେ ଅଭିଶାପ ଦେଉଛି, ଏଇ ମୁହୂର୍ତ୍ତରେ ଚଣ୍ଡାଳ ହୁଅ। ଏତିକି ଶୁଣି ବାମଦେବ ବଶିଷ୍ଠଙ୍କ ଦୁଇ ପାଦ ଧରି କହିଲେ, ବାପା, ମୁଁ ଯଦି ଅଜ୍ଞାନବଶତଃ ଭୁଲ କରିଛି, ତୁମ ବାକ୍ୟରେ ନିଶ୍ଚିତ ଚଣ୍ଡାଳ ହେବି। ଏଣୁ କେମିତି ମୁକ୍ତି ପାଇବି କୁହନ୍ତୁ। ପୁତ୍ରର ଦୁଃଖ ଦେଖି ବଶିଷ୍ଠ କହିଲେ, ଚଣ୍ଡାଳ ହୋଇ ଗଙ୍ଗା କୂଳେ ଥିବୁ। ଦଶରଥ ରାଜାଙ୍କ ସହିତ ରାମଚନ୍ଦ୍ର ଗଙ୍ଗା ସ୍ନାନ କରିବାକୁ ଯିବେ। ସେ ଯିବାବେଳେ ତୁ ତାଙ୍କୁ ବାଟ ଓଗାଳିବୁ। ଶ୍ରୀରାମଚନ୍ଦ୍ରଙ୍କ ପାଦ ଧୂଳି ତୋ ଦେହରେ ବାଜିଲେ ତୁ ମୁକ୍ତି ପାଇବୁ। ତାପରେ ମୋ ପାଖକୁ ଆସିବୁ। ତାପରେ ଦଶରଥ ରାଜା ସୁଖରେ ବସି ପ୍ରଜା ପାଳୁଥାନ୍ତି। ପ୍ରଜାମାନଙ୍କ ଦୁଃଖ ସୁଖ ବୁଝୁଥାନ୍ତି। କିଛି ଦିନ ପରେ ଶମ୍ବରାସୁର ସ୍ୱର୍ଗରେ ଯାଇ ଦେବତାମାନଙ୍କୁ ବହୁତ ହଇରାଣ କଲା। ସ୍ୱର୍ଗରୁ ଧନ ସମ୍ପଦ ସବୁ ଆଣିଲା। ଦେବତାଙ୍କୁ ଯୁଦ୍ଧରେ ହରେଇ ଦେଲା। ଦେବତାମାନେ ଯୁଦ୍ଧରେ ହାରି ସ୍ୱର୍ଗ ଛାଡ଼ି ପଳାଇଲେ। ଯାଇ ବ୍ରହ୍ମାଙ୍କୁ ଦୁଃଖ ଜଣାଇଲେ।
ବ୍ରହ୍ମା କହିଲେ ଇନ୍ଦ୍ରଙ୍କୁ, ତୁମେ ଯଦି ଦଶରଥ ରାଜାଙ୍କୁ ଆଣିବ, ତାହେଲେ ଦଶରଥଙ୍କ ହାତରେ ସମ୍ବରାସୁରର ମୃତ୍ୟୁଭେଦ ଅଛି, ସେ ଦଶରଥଙ୍କ ରାଜାଙ୍କ ହାତରେ ମରିବ। ବ୍ରହ୍ମାଙ୍କ ଠାରୁ ଏକଥା ଶୁଣି ଇନ୍ଦ୍ର ଅଯୋଧ୍ୟାକୁ ଗଲେ। ଅଯୋଧ୍ୟାରେ ଯାଇକି ପହଞ୍ଚିଲେ। ଦଶରଥ ରାଜାଙ୍କର ରାଜସଭା ଚାଲିଛି। ଏହି ସମୟରେ ଇନ୍ଦ୍ର ଯାଇ ପହଞ୍ଚିଲେ। ରାଜା ଇନ୍ଦ୍ରଙ୍କୁ ଦେଖି ସିଂହାସନରୁ ଉଠି ପଡ଼ିଲେ। ଇନ୍ଦ୍ରଙ୍କୁ ନେଇ ନିଜ ସିଂହାସନରେ ବସାଇ ପାଦାର୍ଘ ଦେଇ ପୂଜା କରିସାରି ପଚାରିଲେ, କି ନିମନ୍ତେ ସୁରପତି ଅଯୋଧ୍ୟାକୁ ବିଜେ କଲେ? ଇନ୍ଦ୍ର କହିଲେ, ସମ୍ବରାସୁର ଆମ ଦେବତାଙ୍କୁ ଯୁଦ୍ଧରେ ହରାଇ ଆମର ଧନ ସମ୍ପଦ ସବୁ ନେଇଯାଉଛି। ଆମେ ଦେବତାଗଣଙ୍କ ଆମ ହାତରେ ତାର ମୃତ୍ୟୁ ନାହିଁ। ତୁମେ ଯାଇ ସମ୍ବରାସୁରକୁ ମାରି ସ୍ୱର୍ଗଭୁବନ ରକ୍ଷା କର। ଦଶରଥ କହିଲେ, ଛାଡ଼, ସମ୍ବରାସୁରକୁ ତୁମେ ଏତେ ଭୟ କରୁଛ? ମୁଁ ଅଳ୍ପ ସମୟରେ ଯୁଦ୍ଧ କରି ତାକୁ ମାରିଦେବି। ଏତିକି କହି ସଙ୍ଗେ ସଙ୍ଗେ ଦଶରଥ ରାଜା ସୈନ୍ୟ କିଛି ସାଥିରେ ଧରି ନିଜ ରଥରେ ବସି ପହଞ୍ଚିଗଲେ ସ୍ୱର୍ଗପୁରରେ। ଉଚ୍ଚ ସ୍ୱରରେ ଡାକିଲେ, କୁଆଡ଼େ ଗଲା ସେ ସମ୍ବରାସୁର? ଏରକମ ବାରମ୍ବାର ଡାକିବା ପରେ ସମ୍ବରାସୁର ଶୁଣି ସୈନ୍ୟ ସାମନ୍ତ ଆଣି ପହଞ୍ଚିଗଲା ଦଶରଥଙ୍କ ପାଖରେ। ଜୋରସୋର ଯୁଦ୍ଧ ଚାଲିଲା। ଦଶରଥ 7ଟି ବାଣ ମାରି ସମ୍ବରାସୁରକୁ ମୋହିତ କରିଦେଲେ। ତାପରେ ଗନ୍ଧର୍ବାସ୍ତ୍ର ବାଣ ମାରି ସମ୍ବରାସୁରର ସୈନ୍ୟ ସାମନ୍ତକୁ ସବୁ ମାରି ପକାଇଲେ। ଏସବୁ ଦେଖି ସମ୍ବରାସୁର ଅତି ରାଗିଯାଇ ଅସୁରାସ୍ତ୍ର ବାଣ ମାରି ସ୍ୱର୍ଗପୁରରେ ଅଗ୍ନିବୃଷ୍ଟି କଲା। ତା ସଙ୍ଗେ ସଙ୍ଗେ ଦଶରଥଙ୍କର ରଥକୁ ଅଚଳ କରିଦେଲା, ଆଉ ଦଶରଥଙ୍କୁ ବି ଖଣ୍ଡିଆ ଖାବରା କରିଦେଲା। ସୈନ୍ୟମାନଙ୍କୁ ବି ଖଣ୍ଡିଆ ଖାବରା କରିଦେଲା। ଦଶରଥଙ୍କ ସୈନ୍ୟ ଡରିଯାଇ ବିକଳ ହେଲେ। ତାପରେ ଦଶରଥ ଶବ୍ଦଭେଦୀ ବାଣ ମାରି ବେଦ ମନ୍ତ୍ରରେ ମନ୍ତ୍ରିତ କରି ବିନ୍ଧିଲେ ସମ୍ବରାସୁରକୁ। ସମ୍ବରାସୁରର ବକ୍ଷସ୍ଥଳରେ ସେ ବାଣ ବାଜି ସମ୍ବରାସୁରର ପ୍ରାଣ ଚାଲିଗଲା। ଅସୁରର ମୃତ୍ୟୁ ପରେ ଦେବତାମାନେ ମହା ଆନନ୍ଦରେ ଦଶରଥଙ୍କ ମୁଣ୍ଡରେ ପୁଷ୍ପବୃଷ୍ଟି କଲେ। ଇନ୍ଦ୍ରଙ୍କୁ କହିଲେ, ଏବେ ମୁଁ ଅଯୋଧ୍ୟା ଯାଉଛି, ଇନ୍ଦ୍ର କହିଲେ, ରାଜା ଶୁଣ, କି ବର ମାଗୁଛ ମାଗ। ଦଶରଥ ରାଜା କହିଲେ, ମୋର ମୁନି ହତ୍ୟା ପାପ ଦୂର କର। ଇନ୍ଦ୍ର କହିଲେ, ସେ ପାପ ଆଉ ନାହିଁ। ତା ବାପ ବୈଶ୍ୟ, ମା ହେଲା ଶୂଦ୍ର, ସେଥିପାଇଁ ଆଉ ଚିନ୍ତା କରନା। ବନ୍ଧୁଗଣ, ଏତିକି କହି ବିଦାୟ ନେଉଛି। ମୋର ଅନୁରୋଧ, ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ ୟୁଟ୍ୟୁବ୍ ଦେଖିବା ପାଇଁ, ତାହେଲେ ଅନ୍ କରି ଖାଲି ଶୁଣନ୍ତୁ ରାମ ନାମ ସଂସାରର ସାର। ସେଇ ରାମ ନାମ ଆମକୁ ଭବ ଜଳଧିରୁ ପାର କରିବ। ସବୁଗୁଡ଼ିକ ଆଧ୍ୟାତ୍ମିକ ଉପରେ ଆଧାରିତ, କେବଳ ରାମଙ୍କ କଥା। ରାମଙ୍କ ଜନ୍ମଠାରୁ ଲବକୁଶଙ୍କ ପର୍ଯ୍ୟନ୍ତ ସବୁ କହିବାକୁ ଚିନ୍ତା କରିଛି। ଆପଣମାନଙ୍କର ଦୟା ଥିଲେ, ଭଗବାନଙ୍କର ଆଶୀର୍ବାଦ ଥିଲେ ସେତିକି ବାଟରେ ପହଞ୍ଚି ପାରିବେ। ସେଇ ରାମ ନାମ ଆପଣମାନଙ୍କୁ ଏତିକି ବାଟ ଆଣିଛି, ମୋତେ ବି ଆଣିଛି। ତେଣୁ ମୋର ଅନୁରୋଧ, ସବୁ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ, ଯଦି ଭଲ ଲାଗିବ ସବସ୍କ୍ରାଇବ୍ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ।